ମାଡ଼ା କିଏ ହେଲା ତୁମେ? ମାଡ଼ା ଦିଦି।
ସେ ହଲାର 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 ଚାଲର ହଲାର।
ଏ।
Got a taste, can't erase bitterness in my face. Work a job every day till your dreams fade away. Like a
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ you. Friends, ବର୍ତ୍ତମାନ ଟାଇମ୍ ଆସିକି ଦିନ 10ଟା, ମାନେ ସକାଳ 10ଟା। ଆଜି ମିକୁନ ଅଙ୍ଗନବାଡ଼ି ଯାଉନାହିଁ, କାହିଁକିନା ଆଜି ସେ ଅଙ୍ଗନବାଡ଼ି ଦିଦିଙ୍କର ତାଙ୍କର କିଛି ବୋଧେ କାମ ଅଛି କି ମିଟିଂ ଅଛି, ସେ ଟିକେ ଯିବେ ବ୍ଲକ୍। ତେଣୁ ଆଜି ଅଙ୍ଗନବାଡ଼ି ତାଙ୍କର ଛୁଟି। ଆଉ ଏଠି ମିକୁନ ଦେଖନ୍ତୁ, ମୁଁ ତାକୁ ଖୋଉଛି ଆଉ ସେ ତାର ପୁରା ପାଠ ଏତେ ମାତ୍ରାରେ ପାଠ ପଢ଼ୁଛି, ତାର ଖାତା ଫୁଲିକି ତା ଗୋଡ଼ ହାତ ସବୁ ଫୁଲିଗଲାଣି। ତେବେ ଦେଖନ୍ତୁ, ମାଟା ହାଇ କରିଦିଅ, ହାଇ କରିଦିଅ। ଏଇଠି କଣ, ଏଇଠି କଣ? ଓହ, ପୁରା ବିଜି। ହଁ, ଏ ଅନ ଅନ, ସମସ୍ତେ ତ ମୁଁ ଦେଖୁଛନ୍ତି। ହାଇ କରିଦିଅ। ତ ମୁଁ ପାଠ ପଢ଼ୁଛି। ଆପଣମାନେ କେମିତି ଅଛନ୍ତି? ଗୋଟେ ଫ୍ଲାଇଙ୍ଗ କିସ୍ କରିଦିଅନ୍ତୁ ସମସ୍ତଙ୍କୁ। ଆଉ ଗୋଟେ ନମସ୍କାର କରିଦିଅ ସମସ୍ତଙ୍କୁ। ନମସ୍କାର। ହାତ ଯୋଡ଼ିକି, ହାତ ଯୋଡ଼ିକି। ଏମିତି ହାତ କେମିତି ଯୋଡ଼ନ୍ତି? ହାତ ଏମିତି ଯୋଡ଼ି କରନ୍ତି, ଏମିତି ଏମିତି। ଦି ହାତକୁ ଯୋଡ଼, ଦି ହାତକୁ ଯୋଡ଼, ଦି ହାତକୁ ଯୋଡ଼। ପାପୁଲି, ଦି ପାପୁଲି କି ଯୋଡ଼, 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 ଦି ପାପୁଲି। ଅନମାଟା ଏମିତି ଏମିତି। ହଁ, ସମସ୍ତେ ଦେଖୁଛୁ। ନମସ୍କାର କର, କରୁନ। ହାତ ଯୋଡ଼ିକି ନମସ୍କାର, ହାତ ଯୋଡ଼ିକି ନମସ୍କାର କର। ହାତ ଯୋଡ଼ିକି ନମସ୍କାର କରୁନ। ଅଛି ନା, ଗୋଡ଼ ଟିକେ ଛୁଇଁଯିବି। ମୋତେ ଟିକେ ଆଉଁଛି ଦଉନୁ, ଟିକେ ଗେଲ କରିଦଉନୁ। ହୁଁ, ତ କୋଉଠି ଶୋଇବିନି ହେ ସୁନା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ତାକୁ ଖଇନିଏ। ଆଉ ସେ ଏମିତି ଲାଗିବ ତାକୁ ଏଇଟା ଅଧଘଣ୍ଟାରୁ 45 ମିନିଟ୍ ତାକୁ ଖୋଇବା ପାଇଁ। ମୁଁ ଖୋଇସାରିବା ପରେ ପୁଣି ତାପରେ ରୋଷେଇ ଆରମ୍ଭ କରିବି। ତେବେ କ'ଣ କରୁଛି କ'ଣ ନାହିଁ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତେବେ ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଏଯାଏ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲରେ ଜଣେ ସଦସ୍ୟ ବନିଯାଆନ୍ତୁ। ତେବେ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା।
ମୁଁ କହୁଛି ନେଇଗଲେ ମୁଁ ଘର ଅଛି ଗୋଟେ। ହଁ।
ଆଉ କଣ ମାଛ ନାହିଁ କି?
କିଛି ମାଛ ନାହିଁ। ପୁଅ ଯେତେବେଳେ ଫୋନ୍ କଲା, ମାଛ ସରିଲାଣି, ଖାସଲ ଥିବ ଆଉ ନାହିଁ।
ଅଛି ଏଟା କିଲେ?
କିଲେ କିଲେ ଅଧେ ରଖିଦେ, ଅଧେ ଦେ।
ଅଧେ ରଖିମୁ, ଅଧେ ଦେମି।
ଆଉ ସବୁ ନେଇଯିବ। ଏ ମାଛ ଟିକେ ମିଳେ ଆସେ ଛୋଟ ସବୁ, ବଡ଼ ଆସେ।
ଆଉ ଇଏ ହଉଛି
କିଲୋ କେତେ କି?
ଆଉ କିଲୋ ହଉଛି 320 ଟଙ୍କା।
କେତେ ଅଛି, କେତେ?
ଏଟା କିଲୋ 200।
କିଲେ 200।
ମୁଁ କିଛି ନେମି ଭାଇ ହଉ ଯାହା।
200 ମାନେ 600। ଆମର 600, ତୋର 600।
ଆଉ ତା ପରମର ବାହାରିଯିବ।
ଆଉ କିଛି ନାହିଁ।
ତମେ ଥିନେ ମୁଁ ଆଉ କ'ଣ।
ଫ୍ରେଣ୍ଡସ୍, ଏଠି ମୁଁ ମାଛକୁ ବୋଉ ଆଣିକି ଧୋଇକି ଦେଲେ ଆଉ ମୁଁ ଏଠି ଭାଜି ନେଲିଣି। ଏଇଟା ହେଉଛି ଖଇଙ୍ଗା ମାଛ। ଆକ୍ଚୁଆଲି ମାଛଟା ବହୁତ ବଡ଼ ବି ଥିଲା, କିନ୍ତୁ ଯେହେତୁ ମାଛ ସବୁ ସରିଯାଇଥିଲା, ଯେଉଁ ମଉସା ମାଛ ଦେଲେ ସିଏ ଅଧା ନେଇଗଲେ ତାଙ୍କ ଘରେ ବି ଖାଇବା ପାଇଁ, ଯେହେତୁ ପୁରା ସବୁ ମାଛ ତାଙ୍କର ଆଜି ସରିଯାଇଛି। ତେବେ ଏତିକି ମାଛ ମୁଁ ଭାଜୁଛି ଆଉ ରେଷ୍ଟ ଏତିକି ଅଛି, ବାସ୍ ଆଜି ଏତିକି। ଏ ମାଛକୁ ମୁଁ ଆଳୁ ଆଉ ସାରୁ ସହିତ ଦେଇକି ଝୋଳ ବନେଇବି। ଆଳୁ ସାରୁ ଦେଇକି ମସଲା ଦେଇକି ପୁରା ଝୋଳ ବନେଇବି। ତ ଚାଲନ୍ତୁ, ମୁଁ ସେମିତି ରୋଷେଇ କରେ, ମଝିରେ ମଝିରେ ଏମିତି ଟିକେ ଟିକେ ଝଲକ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ମୋ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ଖଇଙ୍ଗା ମାଛ ତରକାରୀ। ତେବେ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ, ଆଳୁ ସାରୁ ପଡ଼ିକି ଖଇଙ୍ଗା ମାଛ ଆଳୁ ଝୋଳ ହେଇଛି। ଇଏ ରହିଲା ଆମର ଖଇଙ୍ଗା ମାଛ ତରକାରୀ। ତେବେ ଏଠି ଝିଅର ମାଛ ଅଛି, ଆଉ ଏଇଟା ହେଉଛି ତା ଯେଉଁ ପୁଣ୍ଟି ଥାଏ ସେଇଟାକୁ ମୁଁ ଭାଜିକି ରଖିଛି। ବାସ୍ ଖାଲି ଟଭା ଲେମ୍ବୁ ଅଛି, ସେଇ ଟଭା ଲେମ୍ବୁକୁ ଚକଟା ହେବ, ଖିଆ ହେବ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ସାନ ଦେଢ଼ଶୁର ଘର ଦେଇଛନ୍ତି ତାଙ୍କ ବାଡ଼ିର ମକା। ତେବେ ଚାଲନ୍ତୁ, ବୋଉ ସବୁ ପାଣି ପୁରେଇକି ଆଣିଲେଣି, ଏବେ ଆମେ ଖାଇବୁ। ବାପା ନାହାନ୍ତି, ବାପା ବ୍ୟାଙ୍କ ଯାଇଛନ୍ତି ଆଉ ସ୍କୁଲରୁ ଏଯାଏଁ ହଜବେଣ୍ଡ ଆସିନାହାନ୍ତି। ବୋଉଙ୍କର ମୋର ଏବେ ଖାଇନେବୁ, ସେମାନେ ସବୁ ଆସିଲେ ଖାଇବେ।
ଚାଲନ୍ତୁ, ୟା ସହିତ ମାଛ ତରକାରୀ ସହିତ ଟଭା ଲେମ୍ବୁ ଦଳା। ତେବେ ଚାଲନ୍ତୁ, ମୁଁ ଲେମ୍ବୁ ଆଣିକି ଦଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବୋଉଙ୍କର ମୋର ଖାଇବା ପାଇଁ ବସିଗଲୁ। ଗରମ ଗରମ ଭାତ ସହିତ ଖଇଙ୍ଗା ମାଛ ତରକାରୀ, ତା ସହିତ ତଫା ଲେମ୍ବୁ ଅଛି ଆଉ ତା ସହିତ ପୁଣ୍ଟି ଭଜା ଅଛି। ତେବେ ବୋଉ ଦେଖନ୍ତୁ, ଏଠି ଲଙ୍କା ଦଳିକି ପୁରା ରେଡ଼ି କରିଦେବେ। ତେବେ ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇ ନେବା, ତାପରେ ପୁଣି ଆପଣମାନଙ୍କ ସହିତ ମିଶିବି।
ଆଉ ଛକରୁ ପଇସା ଆଣିବି, 60,000 ପଇସା। ଛକର ବୁଝିଯାଇଛ ଛକର ସେ ନେବା ନା। ଜଲ୍ଦି ଖାଇବୁ, ହେଇଟା ଖାଇବୁ।
ମୋର ସବୁ କଞ୍ଚା ଖାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ଚଟପଟି ବାଲା ଆସିଥିଲା। ତେଣୁ ଚଟପଟି ବାଲା ଏମିତି ଗାଁକୁ ଆସିଲେ ଆପଣମାନେ ଜାଣିଥିବେ କେତେ ଭିଡ଼ ଥାଏ। ଏଠି ହଜବେଣ୍ଡ ମୋ ପାଇଁ ଆଣୁଛନ୍ତି ଚଟପଟି। ଆକ୍ଚୁଆଲି ମୁଁ ତାଙ୍କୁ କହିଲି ରାଗ ନ ପକାଇବା ପାଇଁ, କିନ୍ତୁ ତାଙ୍କୁ ଶୁଭିଲା ରାଗ ପକାଇବା ପାଇଁ। ଦେଖନ୍ତୁ, ସେଇଠି କେତେ ସାରା ଢେର ସାରା ଲଙ୍କା ସବୁ, କଞ୍ଚା ଲଙ୍କା ସେ ପକାଇକି ଦେଇଛି। ଆକ୍ଚୁଆଲି ବହୁତ ରାଗ ଲାଗୁଥିଲା। ସେପଟେ ବୋଉ ମଧ୍ୟ ଖାଉଛନ୍ତି। ଏପଟେ ଦେଖନ୍ତୁ, ଝିଅର ଏଠି ପୁରା ଖେଳ ଚାଲିଛି, ମସ୍ତି ଚାଲିଛି। ମାନେ ଶାଢ଼ୀ ପିନ୍ଧିବ, ନୂଆ ବୋଉ ହେବ। ନର୍ସ ମାନେ ଯେଉଁ ଦିଦି କୁହନ୍ତିନି ନର୍ସକୁ, ସେମାନେ ଯେଉଁ ଇଞ୍ଜେକ୍ସନ୍ ଦିଅନ୍ତି, ସିଏ ସେଇ ମାନେ ଶାଢ଼ୀ ପିନ୍ଧିକି ଦିଦି ହେବ ଆଉ ସମସ୍ତଙ୍କୁ ଇଞ୍ଜେକ୍ସନ୍ ଦେବ। ଦେଖନ୍ତୁ କ'ଣ କରୁଛି ସିଏ।
ଶାଢ଼ୀଟା କିଏ ଆଣିଦେଲା? ଶାଢ଼ୀଟା କିଏ ଆଣିଦେଲା?
ଆପେ ସେ ବଜାର।
ମାମାକୁ ଟିକେ ଦେଖିଦେଇଛ।
ଆଜ୍ଞା। ହଁ ନା। ଓହୋ। ହଁ। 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 ତମର ବଜାରରୁ ଗୋଟେ ଶାଢ଼ୀ ଆଣିଲ, ମୋର ଆଣିଲନି। ତମର ଆଣିଲ, ମୋର ଆଣିଲନି। ମୋର ଶାଢ଼ୀ ନାହିଁ, ମାର ଶାଢ଼ୀ ନାହିଁ, ତମର ଏକଲା ନେଇ ଆଇଲ। ଅନଲାଇନ ସେ ଝିଅ କିଣିକି।
ହଁ, ବଢିଆ ଅଛି। ଝରା ଲାଗିଛି ଅନଲାଇନ ଶାଢ଼ୀର ବଢିଆ।
ନା, ମୋର ବଢିଆ ଝିଅ।
କେତେ ପଇସା ଦେଇଥିଲା ଅନଲାଇନ ଆଣିଲୁ?
ଦି ପଇସା।
18 ଟଙ୍କା ପଇସା ଦେଇଥିଲା, 2 ପଇସା ଦେଇଥିଲା, ପଛରେ 18 ଟଙ୍କା। ହଁ, ଅନଲାଇନ ବାଲା ଗୋଟେ ବ୍ୟାଗ ଦେଲା।
ମତେ ଗୋଟେ ଦେଲେ କଣ?
ଶାଢ଼ୀ କୋଉଠି ଆଣିଲୁ? କାହା ଶାଢ଼ୀ ଏଟା?
ବଜାରରୁ କିଣିକି ଆଣିଲା। କେତେ କଥା କହିଲେନି ଜାଣିଛ ନା?
ଶାଢ଼ୀ ତ ଯିଏ ପିନ୍ଧେଇ କିଏ ତୋତେ ଶାଢ଼ୀ?
କହିଲା 2 ପଇସା ଦେନି, ଆଉ 18 ଟଙ୍କା ଦେନି, ମତେ ଶାଢ଼ୀଟା ଦେଲା।
ହଁ, ସେଇରକମ ଠିଆ, ଆଉ ତ ଠିଆ ହବୁ, ଆଉ ତ ଠିଆ ହବୁ, ଆଉ ତ ଠିଆ, ଭଲସେ ଠିଆ।
ଅନା, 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 ଅନା।
କୃଷ୍ଣ କରିଦିଅ, ଇଏ ରାଧା ହବ।
ମାଡ଼ା କିଏ ହେଲା ତମେ? ମାଡ଼ା ତମେ କିଏ? ହଁ, ଦିଦି।
ସେ ହଲାର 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 ଚାଲର ମଜା ହଉଛି।
ଏ।
ମତେ ଫୁଟେଇ ଆଳୁ ଟିକେ କଲା ଆଉ କାଟୁଛି ମତେ ଆଉ।
ନୂଆ ଶାଢ଼ୀ ପିନ୍ଧିଛି ବାଣ୍ଟୁ ଭାଇକି।
ବଡ଼ ବୋଉ ଦେଖିବୁ ଯା ଚଗଲା।
ଦବ ନା ମୁହଁ ଛୁଆ?
ଗୋଟେ ଫୁଟି ହେଇଯିବ 10 ଟଙ୍କା।
20 ଟଙ୍କା ଆଣି ଯେତିକି ଅଛି ସବୁ 10 10 ଟଙ୍କା ଦିଅ, ତାର ହେଇଯିବ।
ଯା ଯା ଯା, ହେଇ ହେଇ ହେଇ, ମୁହଁ ଛୁଆଁ ଦେବେ, ପଇସା ଦେବେ। ଯା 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 ଯା, ମୁହଁ ଛୁଆଁ ଦେବେ, ମୁହଁ ଛୁଆଁ ଦେବେ, ପଇସା ଦେବେ, ପଇସା ଦେବେ, ଫୁଟି ଖାଇବୁ, ପଇସା ଦେବୁ, ଫୁଟି ଖାଇବୁ, ଯା। ହୁଁ, ହଁ, ଯା।
ହ୍ୟାଲୋ।
କୁଆଡ଼େ ଯିବ? କୁଆଡ଼େ ଯିବ? ଯାତ୍ରା ଯିବ ନା?
ଆସ ଯିବା, ଆମେ ଯିବା, ଫୁଟିଆ ଯିବା।
ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତେବେ ସେଇ ଆଶାରେ ରହୁଛି। ତେବେ please do like, share and subscribe my channel. Thanks for watching. Bye bye.